ପ୍ରାକୃତିକ ଦୁର୍ବିପାକ ହେଉ ବା ପାଣିପାଗ ସମ୍ପର୍କିତ ଖବର, ସାଧାରଣ ଲୋକ ଗଣମାଧ୍ୟମ ଉପରେ ନିର୍ଭର କରିଥାନ୍ତି। ଗଣମାଧ୍ୟମର ଖବରକୁ ବିଶ୍ୱାସ କରି ଚାଷୀ ଚାଷ ସମ୍ପର୍କିତ ନିଷ୍ପତ୍ତି ନେଇଥାନ୍ତି। ଭ୍ରମଣ ପାଇଁ ଯୋଜନା କରୁଥିବା ଲୋକ ପାଣିପାଗ ଖବର ଅନୁସାରେ ନିଜର ଟୁର୍ ପ୍ଲାନ୍ କରିଥାନ୍ତି। ଏଭଳି ଅନେକ ଘଟଣା ଗଣମାଧ୍ୟମର ଖବର ଉପରେ ନିର୍ଭର କରେ। ଏଥିପାଇଁ ଏଭଳି ଖବର ସଂଗ୍ରହ ପ୍ରସାରଣ କରିବା ସମୟରେ ତରବରିଆ ଭାବେ ନୁହେଁ, ବରଂ ପାଣିପାଗ କେନ୍ଦ୍ର ଦେଉଥିବା ତଥ୍ୟକୁ ପ୍ରସାରଣ କରିବାକୁ କହିଲେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ
ଆପଣ କିନ୍ତୁ ଲେଖିଲେ, ମୁଁ ଲେଖିଦେଲି ବର୍ଷା ଦିନେ ରାତିରେ
ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯେଉଁ ଆକଳନ କରିଛି, ତେବେ ତାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ବିଶେଷ କରି ପ୍ରାକୃତିକ ଦୁର୍ବିପାକ ସମୟରେ ଭୁଲ ଖବର ପ୍ରସାରଣ ଯୋଗୁଁ ବହୁ ସମସ୍ୟା ହେଉଥିବା ସେ କହିଛନ୍ତି ଏବଂ ସଠିକ ବା ଭରସାଯୋଗ୍ୟ ମଡେଲର ତଥ୍ୟକୁ ନ୍ୟୁଜ୍ରେ ବ୍ୟବହାର କରିବା ସହ ପାଣିପାଗ ବୈଜ୍ଞାନିକଙ୍କ ପରାମର୍ଶ ଲୋଡ଼ିବା ପାଇଁ ମଧ୍ୟ କହିଛନ୍ତି ଉମାଶଙ୍କର ଦାସ।
ଗତ ବର୍ଷ କଥା ଯଦି ଆମେ କମ୍ପେୟାର କରିବା, ଗତ ବର୍ଷ ଯେଉଁଟାକି 2022ରେ ଆମର ଦେଖିବା କ୍ରମାଗତ ଭାବେ ପଶ୍ଚିମା ଝଡ଼ ପ୍ରଭାବ ରହିଲା, ଯାହାଫଳରେ ବର୍ଷା ଲାଗି ରହିଲା ଲଗାତାର ଭାବେ। ବର୍ଷା ଲାଗି ରହିଲେ କ'ଣ ହୁଏ ନା, ଆପଣଙ୍କର ଯେଉଁ ଟେମ୍ପରେଚର ଆଉ ଆର୍ଦ୍ରତା, ତାପମାତ୍ରା ଆର୍ଦ୍ରତା ରୁହେ, ତା ସାଧାରଣତଃ ଯେଉଁ ଫୁଲ ଗଛର ଫୁଲ ପାଇଁ ଆପଣଙ୍କ ସହାୟକ ହୋଇନଥାଏ, ଯେଉଁ ପ୍ରଭାବରେ ଆମ୍ବର ପରିମାଣ ଯଥେଷ୍ଟ କମି ରହିଥିଲା। କିନ୍ତୁ ଚଳିତ ବର୍ଷ ଏଇ ଯେଉଁ ରହୁଛି ଆମର ପାଣିପାଗ ରହିଲା, ଖାସ କରିକି ଯେଉଁ ଇନିସିଆଲ ଫେଜ୍ରେ ଆମର ବର୍ତ୍ତମାନ ସୁଦ୍ଧା ପଶ୍ଚିମା ଝଡ଼ର ବିଶେଷ ପ୍ରଭାବ ନାହିଁ, ଅର୍ଥାତ୍ ବର୍ଷାର ପ୍ରକୋପ ଆଉ ଯେଉଁ ତାପମାତ୍ରା ଯେଉଁଟାକି ଆପଣଙ୍କ ଆମ୍ବ ପାଇଁ ହୁଏତ ସୁହାଇବାର ସମ୍ଭାବନା ରହୁଛି। ଯେତେବେଳେ ଆପଣଙ୍କ ପଶ୍ଚିମା ଝଡ଼ର ଯେଉଁ ରହୁଛି ବାରମ୍ବାରତା ଯଦି ଅଧିକ, ଫ୍ରିକ୍ୱେନ୍ସି ଅଧିକ ରହୁଛି, ତାହେଲେ କୁହୁଡ଼ିର ପ୍ରକୋପ ମଧ୍ୟ ଅଧିକ ରହିଥାଏ। ଯେହେତୁ ଚଳିତ ବର୍ଷ ଆପଣଙ୍କ ଦେଖିବେ କୁହୁଡ଼ିର ସଂଖ୍ୟା ଯେଉଁ ରହୁଛି, ନିର୍ଦ୍ଦିଷ୍ଟ ଦିନ ସଂଖ୍ୟା ବହୁତ କମ୍ ରହିଛି। ଖାସ କରିକି ଉପକୂଳ ଓଡ଼ିଶାରେ ହିଁ ବିଶେଷ ପ୍ରଭାବ ରହିଛି, କିନ୍ତୁ ଆଭ୍ୟନ୍ତରୀଣ ଦେଖିବେ ପ୍ରାୟ ଏଥିରେ ପ୍ରଭାବ ନାହିଁ। ତେଣୁ ଗତ ବର୍ଷ ତୁଳନାରେ ଯଥେଷ୍ଟ ବର୍ତ୍ତମାନ ପାଗ ସୁହାଇବ ବୋଲି ସମ୍ଭାବନା ରହୁଛି। ଯେହେତୁ ଆପଣଙ୍କର ଯେଉଁ ସି ଲେଭେଲ୍ ରାଇଜ୍ କୁହାଯାଉଛି, କ୍ରମାଗତ ଭାବେ ଦେଖାଯାଉଛି। ଆପଣ ଦେଖିବେ ଓଡ଼ିଶାର ହେଉଛି କେନ୍ଦ୍ରାପଡ଼ା ହେଉ କି ପୁରୀ ହେଉ, ତା ଛଡ଼ା ଗଞ୍ଜାମ ହେଉ, ଏଇ ଯେଉଁ ତିନୋଟି ଜିଲ୍ଲା ରହୁଛି ମୁଖ୍ୟତଃ ଭାବରେ ଏଇ ଜିଲ୍ଲାରେ ଆପଣଙ୍କ ବହୁତ ଗାଁ ପ୍ରଭାବିତ ହୋଇସାରିଛି ଅଲରେଡ଼ି। ଏବଂ ଏଇଟା ଗୋଟେ ଗ୍ଲୋବାଲ ଫେନୋମେନା, ଯେହେତୁ କଣ୍ଟିନ୍ୟୁଅସଲି ରହୁଛି, ସି ଲେଭେଲ୍ ରାଇଜ୍ ହେଉଛି, ନିଶ୍ଚିତ ଭାବରେ ଆପଣଙ୍କର ଗ୍ଲାସିୟର ମେଲ୍ଟିଂ ଯୋଗୁଁ ଆଉ ତା ସହିତ ତାପମାତ୍ରା ବୃଦ୍ଧି, ଏଇ ଯେଉଁ ଦୁଇଟି ରହୁଛି କାରଣ ମୁଖ୍ୟତଃ ଭାବରେ ତା ପ୍ରଭାବରେ ଆପଣଙ୍କର ସାଧାରଣତଃ ସମୁଦ୍ରର ଯେଉଁ ରହୁଛି, ଯେଉଁ ପୃଷ୍ଠତା ରହୁଛି, ତା ବୃଦ୍ଧି ହେବାର ସମ୍ଭାବନା ରହୁଛି, ଯେଉଁଟା ବୃଦ୍ଧି ହେବାର ସମ୍ଭାବନା ରହୁଛି ଆଗାମୀ ଦିନରେ ଏବଂ ବୃଦ୍ଧି ମଧ୍ୟ କ୍ରମାଗତ ହେଉଛି ଜଳବାୟୁ ପରିବର୍ତ୍ତନ ଯୋଗୁଁ। ଏବଂ ଏହା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଉପକୂଳ ଅଞ୍ଚଳକୁ ପ୍ରଭାବିତ କରିବାର ସମ୍ଭାବନା ରହୁଛି। କମ୍ୟୁନିକେସନ୍ ଯେଉଁ ସାଇଣ୍ଟିଫିକ୍ କମ୍ୟୁନିକେସନ୍ ରହୁଛି, ସାଇଣ୍ଟିଷ୍ଟ ଆର୍ not scientist ସେମିତି ଭଲ କମ୍ୟୁନିକେଟ୍ କରିପାରନ୍ତିନି ଗଣମାଧ୍ୟମ ଯେତେ ସହଜରେ ଲୋକଙ୍କ ପାଖରେ ପହଞ୍ଚିପାରେ। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏଇ ଯେଉଁ ଗ୍ୟାପ୍ କମିବା ଦରକାର। ଲୋକମାନେ ଯେଉଁଟାକି ବୈଜ୍ଞାନିକମାନଙ୍କ ସହିତ ସିଧାସଳଖ ଭାବେ ଗଣମାଧ୍ୟମ ଯୋଡ଼ି ହେଲେ ନିଶ୍ଚିତ ଭାବରେ ଏ ଦୂରତା କମିବ।